ଖଣ୍ଡପଡ଼ାବାସୀଙ୍କୁ ଆଡ଼ ଆଖିରେ ଚାହୁଁନାହାନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ବିଧାୟକଙ୍କ ହାତପାଣ୍ଠି ଲିଜ୍ରେ ଲାଗିଥିବା ନେଇ ଲୋକ ଅଭିଯୋଗ କରିଛନ୍ତି। ନିଜ ହାତପାଣ୍ଠିକୁ ଖଣ୍ଡପଡ଼ା ଅଞ୍ଚଳର କିଛି ଟାଉଟରଙ୍କୁ ସୌମ୍ୟ ବିକ୍ରି ଦେଇଥିବା ଅଭିଯୋଗ ହୋଇଛି। ସୌମ୍ୟରଞ୍ଜନ ନିର୍ବାଚନ ଜିତିବା ପରେ ଖଣ୍ଡପଡ଼ାର ରାସ୍ତା ଓ ବିକାଶ କଥା ଭୁଲି ଯାଇଛନ୍ତି। କରୋନା ଓ ବନ୍ୟା ସମୟରେ ବି ଜନତାଙ୍କ ପାଖକୁ ଯାଇନାହାନ୍ତି। ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ରାଜ୍ୟ ସରକାରଙ୍କୁ ଗୋଟିଏ ବି ପ୍ରସ୍ତାବ ଦେଇନାହାନ୍ତି। ବିଧାୟକଙ୍କର ଏଭଳି ଆଚରଣକୁ ନେଇ ଖଣ୍ଡପଡ଼ାବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କଣ୍ଟିଲୋବାସୀ ନିଜ ଅସନ୍ତୋଷ ବଖାଣି କହିଛନ୍ତି, ଖଣ୍ଡପଡ଼ାରୁ ସର୍ବାଧିକ ଭୋଟ ପାଇ ବିଧାୟକ ହୋଇଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, କିନ୍ତୁ ଜନପ୍ରତିନିଧି ହିସାବରେ ଜନତାଙ୍କ ଦାୟିତ୍ୱ ଭୁଲିଗଲେ। ଭୋଟରଙ୍କ ସୁଖ ଦୁଃଖରେ ସାମିଲ ହେବା ତ ଦୂରର କଥା, 4.5 ବର୍ଷରେ ଥରୁଟିଏ ବି ଦେଖା ଦେଲେନି। ଲୋକଙ୍କ ମୌଳିକ ସମସ୍ୟା ସମାଧାନ ହେଉ କି ସ୍ଥାନୀୟ ଅଞ୍ଚଳର ବିକାଶ କଥା, ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କେଉଁଥିରେ ମୁଣ୍ଡ ଖେଳାନ୍ତି ନାହିଁ। ମୁଖ୍ୟମନ୍ତ୍ରୀ ଏଭଳି ଲୋକଙ୍କୁ କେବେ ବି ବିଧାୟକ ଟିକେଟ୍ ନ ଦେବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଅଣଦେଖା, ବିଧାୟକ ହାତପାଣ୍ଠିର ବାଟମାରଣା, ନିର୍ବାଚନ ମଣ୍ଡଳୀରେ ଦଳକୁ ଦୁର୍ବଳ କରିବା ଆଦି କାଳି ଛିଟାରେ କଳଙ୍କିତ ହୋଇଯାଇଛି ସୌମ୍ୟଙ୍କ ଆଦର୍ଶବାଦ ରାଜନୀତି। ଗଣତନ୍ତ୍ର ଓ ଶାସନତନ୍ତ୍ରର ସଂଜ୍ଞା ବୁଝାଉଥିବା ସୌମ୍ୟ ନିଜଠୁ ସ୍ୱାର୍ଥୀ ଆଚରଣର ଦାଗ ଲିଭାଇବାକୁ ଏବେ ତଥ୍ୟବିହୀନ ଖବରକୁ ଅସ୍ତ୍ର କରିଛନ୍ତି। ରାଜନୈତିକ କ୍ୟାରିୟର ଏକ ପ୍ରକାର ମରିଯାଉଥିବା ବେଳେ ନବୀନ ପଟ୍ଟନାୟକଙ୍କ ଶରଣ ପଶିଥିଲେ ସୌମ୍ୟ। ବିଜେଡି ଆଶୀର୍ବାଦରେ ସାଂସଦ ବିଧାୟକ ହୋଇଥିଲେ। ହେଲେ ନିଜ ଦେହରୁ ଜନ ଅସନ୍ତୋଷର କାଳି ଛଡ଼ାଇବାକୁ ମିଛ ଖବରକୁ ଆଧାର କରି ରାଜନୀତି ଚଳାଇଛନ୍ତି ସୌମ୍ୟରଞ୍ଜନ, ଯାହାକୁ ସବୁଠି ନିନ୍ଦା କରାଯାଉଛି।
5 ବର୍ଷ ତ 5 ଥର ଲୋକ ତାଙ୍କୁ ଦେଖିନଥିବେ। ସେ ଏଗୁଡ଼ା କେତେବେଳେ କରିବେ? ତାଙ୍କ ସମୟ କାହିଁ? ସେ ତ ନାଟିରେ ତାଙ୍କ ବେଳ ଯାଉଛି। ତେଣୁ ଏଗୁଡ଼ା ସେ କେତେବେଳେ କରନ୍ତିନି। କୌଣସି ଦୁଃଖ ସୁଖରେ ଲୋକର ସେ କେତେବେଳେ ଭେଟ ହୁଅନ୍ତିନି। ଯଦି କିଏ ଗୋଟେ ମରିଯାଇଥିବ, କାହାର ବିବାହଘର, କାହାର ବ୍ରତଘର, ଏ ଭଲ ମନ୍ଦ ସୁଖ ଦୁଃଖରେ ସେ କାହାର ଭାଗ ନିଅନ୍ତିନି। ତେଣୁ ସିଏ କିଏ ଲୋକଙ୍କ ସେବା କରିବେ? ଲକ୍ଷେ ପରେ ଭୋଟ ସେ ପାଇଥିଲେ, କାହିଁ ଦେଖେ? ବିଲକୁଲ ତ ତାଙ୍କର ଦେଖା ନାହିଁ। ତେଣୁ ସିଏ ଏରିଆରେ କ'ଣ ଆସିକି ଉନ୍ନତି କରିବେ? ତାଙ୍କ ଲ୍ୟାଣ୍ଡ ତ ଫେରି ଯାଉଛି, ସେ ତ କାହାକୁ ଦେଇପାରୁନାହାନ୍ତି ଠିକରେ, ଆଉ ଯୋଗାଯୋଗ ନାହିଁ, ଲୋକଙ୍କର ଦେଖା ନାହିଁ, ସେ ତା ଲ୍ୟାଣ୍ଡ କିଏ କରିବ?
ଖଣ୍ଡପଡ଼ାର ଜନସାଧାରଣ ଯେଉଁ ଆଶା, ଯେଉଁ ଭରସା ନେଇକି ସୌମ୍ୟ ପଟ୍ଟନାୟକଙ୍କୁ ଲକ୍ଷାଧିକ ଭୋଟରେ ଜିତେଇଥିଲେ, କିନ୍ତୁ ସେ ଆଶା ଆଶାରେ ରହିଗଲା। 20 ବର୍ଷ ତଳକୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଚାଲିଗଲା। ଆମେ ଖଣ୍ଡପଡ଼ା ଜନସାଧାରଣ ଆଶା କଲୁ ସୌମ୍ୟ ବାବୁ ବୋଧେ ଜଣେ ବଡ଼ ଲୋକ, ଗୋଟେ ସମ୍ବାଦପତ୍ରର ସାମ୍ବାଦିକ ଏବଂ ମାଇନ୍ସର ମାଲିକ, ଅପେରା ବ୍ୟାଟର ମାଲିକ, ବୋଧେ କିଛି ଉନ୍ନତି କରିବେ। କିନ୍ତୁ କେବେ ସେଇଟା ସମ୍ଭବ ହେଲାନି। ତାଙ୍କୁ ଦର୍ଶନ ବି ମିଳେନି। କ'ଣ ଗୋଟେ ରାସ୍ତାଟେ ଘାଟ କି କୂଅ ପୋଖରୀ ହେଉଥିଲେ ସିନା ଆମେ ଜାଣନ୍ତୁ କେଉଁଠି କିଏ ବିକିଦେଲା, ଖାଇଦେଲା। ତ କିଛି ହେଉନି। ଖଣ୍ଡପଡ଼ା ସ୍ଥାଣୁ ହେଇଯାଇଛି।
ଏମ୍ଏଲ୍ଏ ଠିକ୍ ସେବା ଲୋକଙ୍କ ପାଇଁ ନୁହଁ ନା। ଲୋକଙ୍କର ଦୁଃଖ ସୁଖରେ ଯେଉଁ ରାଜନୀତି ଲୋକମାନେ ଯେମିତି ଆସିକି ଯେଉଁଠି ଯେଉଁ ଏରିଆରେ ଇଏ ହେଉଛନ୍ତି, ଇଏ ସମସ୍ତଙ୍କ ଦୁଃଖ ସୁଖରେ ସେମିତି କିଛି ନାହିଁ। ତାଙ୍କ ସହିତ ଦେଖା ସାକ୍ଷାତ ହେଇପାରିବନି ବି। ଲୋକ ଗଲେ, ଜନତା ଗଲେ, କୌଣସି ବିଧାୟକଙ୍କ ପାଖରେ କାମ ଥିଲେ ବହୁ କଷ୍ଟରେ ତାଙ୍କୁ ଦେଖାହେବ। ବିଧାୟକ ଏତେବେଳେ ଆସନ୍ତିନି। ସେ 6 ମାସ 3 ମାସରେ କାହାର କେଉଁଠି କେତେ କେଉଁଠି ଇଏ ହେଇକି ବର୍ଷକରେ ଆସିବେ ସେ।
ସେ ଟୋଟାଲ ମାନେ ଭୁଲି ଯାଇଛନ୍ତି। ମୁଁ ଏଇ ଗୋଟେ ନିର୍ବାଚନ ମଣ୍ଡଳର ମୁଁ ବିଧାୟକ ବୋଲିକା ଲୋକଙ୍କ ପାଖରେ ସେ ଠିଆ ହେବା କଥା ଲୋକ ପ୍ରତିନିଧି ହିସାବରେ। ଯେହେତୁ ଲୋକ ତାଙ୍କୁ ଇଏ ପୂର୍ବକ ଦେଇଛନ୍ତି, ଭୋଟ ଦେଇଛନ୍ତି, ନାଇଁ ଆମ ବିଧାୟକ ହେବେ, ଆମକୁ କିଛିଟା ତାଙ୍କଠୁ ଆଶା ରଖିଥିବେ।